ମାଲକାନଗିରିରେ ସ୍ବାଭାବିକ ହେଲା ଇଣ୍ଟରନେଟ୍ ସେବା। ସ୍ଥିତି ଧୀରେ ଧୀରେ ସ୍ବାଭାବିକ ହେଉଛି। ହିଂସାର ୮ ଦିନ ପରେ ସ୍ବାଭାବିକ ହେଲା ଇଣ୍ଟରନେଟ୍ ସେବା। ଗତ ସୋମବାର ସଂଧ୍ୟା ୬ଟାରୁ ଇଣ୍ଟରନେଟ କଟକଣା ଲାଗୁ ହୋଇଥିଲା। ସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯାଇଥିଲା। ଆଜି ଦିନ ୧୨ଟା ପର୍ଯ୍ୟନ୍ତ ଏ କଟକଣା ଥିଲା। ପର୍ଯ୍ୟାୟକ୍ରମେ କଟକଣା ୬ ଥର ବୃଦ୍ଧି ହୋଇଥିଲା ବେଳେ ଏବେ ଇଣ୍ଟରନେଟ୍ ସେବା ସ୍ବାଭାବିକ ହୋଇଛି। ଏମ୍ବି ୨୬ ଏବଂ ରାଖେଲଗୁଡ଼ା ଗାଁ ବିବାଦକୁ ନେଇ ହିଂସା ଦେଖାଦେବା ପରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଥିଲା। ଫଳରେ ଲୋକେ ଇଣ୍ଟରନେଟ୍ ସେବାରୁ ବଞ୍ଚିତ ହୋଇ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଜିତେନ୍ଦ୍ର ବେଉରାମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ଫୋନଲାଇନ୍ ଅଧିକ ସୂଚନା ପାଇଁ। ଜିତେନ୍ଦ୍ର, ଇଣ୍ଟରନେଟ କଟକଣା ହଟିବା କଣ ଏହା ସୂଚାଉଛି କି ଯେ ସ୍ଥିତି ଏକଦମ ସ୍ୱାଭାବିକ ଆଉ କୌଣସି ସେଭଳି ବିବାଦ ବା ସମସ୍ୟା ନାହିଁ? ପୁଣି ଥରେ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, କାହିଁକିନା ମାଲକାନଗିରିରେ ଦୀର୍ଘ ଦିନ ହୋଇଯିବ ଯେଭଳି ଭାବରେ ବିବାଦ ଚାଲିଥିଲା, ୟା ଭିତରେ ଅନେକ ଭଙ୍ଗାରୁଜା, ପୋଡ଼ାଜଳା ଏବଂ ଫୋର୍ସେସ୍ ମଧ୍ୟ ମୁତୟନ ହୋଇଥିଲେ। ସୁରକ୍ଷା ଦୃଷ୍ଟିରୁ 163 ବା 163 ଧାରା ମଧ୍ୟ ଜାରି କରାଯାଇଥିଲା। କିନ୍ତୁ ତା ଭିତରେ ଯେହେତୁ ଇଣ୍ଟରନେଟ୍ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରେ ବା ଦଙ୍ଗାକୁ ଉସ୍କାଏ, ତେଣୁ ସେ ଦୃଷ୍ଟିରୁ, ସୁରକ୍ଷା ଦୃଷ୍ଟିରୁ ଇଣ୍ଟରନେଟ୍ କଟକଣା ଜାରି କରାଯାଇଥିଲା। ଏବେ ଇଣ୍ଟରନେଟ୍ କଟକଣା ହଟିଛି। ଜିତେନ୍ଦ୍ର, ଜାଣିବା ପାଇଁ ଚାହିଁବି ଯଦି ଆପଣ ଶୁଣିପାରୁଛନ୍ତି ଯେ ଇଣ୍ଟରନେଟ୍ କଟକଣା ଇଏ କିଛି ଦିନ ବ୍ୟବଧାନ ପରେ ପୁଣି ଥରେ ସ୍ୱାଭାବିକ ହେବା କଣ ଇଏ ସୂଚାଉଛି? ପ୍ରକୃତରେ ଏବେ ଏକଦମ ସ୍ଥିତି ସ୍ୱାଭାବିକ ଅଛି ଆଉ କୌଣସି ସେଭଳି ଝାମେଲା ନାହିଁ, ଅସୁବିଧା ନାହିଁ?
ଦେଖନ୍ତୁ, ଆମେ ସମ୍ପୂର୍ଣ୍ଣ ଭାବେ 100% କହିପାରିବା ନାହିଁ ଯେ କୌଣସି ଝାମେଲା ହେବ ନାହିଁ, କିନ୍ତୁ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ଅଛି। ତେଣୁ ଇଣ୍ଟରନେଟ ସେବାକୁ ଯୋଗାଇ ଦିଆଯାଇଛି। ପ୍ରଶାସନ ହାତରେ ବର୍ତ୍ତମାନ ଏକ ପ୍ରକାର ନିୟନ୍ତ୍ରଣାଧୀନ ସ୍ଥିତି ରହିଛି। କିନ୍ତୁ 26 ନମ୍ବର ଗାଁକୁ ଏବେ ବି ଫୋର୍ସ ଜଗିକି ରହିଛନ୍ତି, କାଳେ କୌଣସି ଅପ୍ରୀତିକର ପରିସ୍ଥିତି ପୁଣି ଥରେ ସୃଷ୍ଟି ହୁଏ। ଯାହା ବି ହଉ, ବର୍ତ୍ତମାନ ଏକ ପ୍ରକାର ସ୍ଥିତି ନିୟନ୍ତ୍ରଣାଧୀନ ଅଛି। ଯେଭଳି ଇଣ୍ଟରନେଟ ସେବା 8 ଦିନ ପରେ ଆସିଛି, ପ୍ରଶାସନ ନଜର ରଖିଛି, ଯେହେତୁ ଗୁଜବ ପ୍ରଚାର ନ ହୁଏ ସୋସିଆଲ ମିଡିଆରେ। ସୋସିଆଲ ମିଡିଆ ଉପରେ ଯଦି ଏଭଳି ଗୁଜବ ପ୍ରଚାର ହୁଏ ଏବଂ ଅପ୍ରୀତି ସୃଷ୍ଟି ହବାକୁ ଯାଉଛି, ପ୍ରଶାସନ ଜାଣେ, ପୁଣି ହୁଏତ ଇଣ୍ଟରନେଟ ସେବାକୁ କଟକଣା ଲାଗିପାରେ। କିନ୍ତୁ ବର୍ତ୍ତମାନ ସେଭଳି ସ୍ଥିତି ନାହିଁ। ଏକ ପ୍ରକାର ନିୟନ୍ତ୍ରଣାଧୀନ ସ୍ଥିତି ହୋଇସାରିଛି, ସ୍ୱାଭାବିକ ହୋଇସାରିଛି। ଗାଁ ଗାଁ ଭିତରେ ଯୋଉ ବିବାଦ ଥିଲା, ବର୍ତ୍ତମାନ ସେଭଳି ବିବାଦ ଆଉ କିଛି ନାହିଁ କି କିମ୍ବା ସେଭଳି ଶୁଣାଯାଉ ନାହିଁ। ତେଣୁ ଗୁଜବ ଉପରେ ବର୍ତ୍ତମାନ ନଜର ରଖିଛି ପ୍ରଶାସନ। ଅନ୍ୟ
ଏମବି 26 ଏବଂ ରାଖେଲଗୁଡା ଏ ଗାଁରେ କଣ ଏବେ ବି ଫୋର୍ସେସ୍ ମୁତୟନ ଅଛନ୍ତି କି?
ଏବେ ବି ଦୁଇ ଗାଁରେ ଫୋର୍ସ ମୁତୟନ ଅଛନ୍ତି। 15 କମ୍ପାନୀ କେନ୍ଦ୍ରୀୟ ଅଛନ୍ତି, 20 ପ୍ଲାଟୁନ ରାଜ୍ୟ ସରକାରଙ୍କର ଫୋର୍ସ ଅଛନ୍ତି। ସେ ଅଞ୍ଚଳରେ ଏବେ ବି ସମ୍ପୂର୍ଣ୍ଣ ଭାବେ ଫୋର୍ସ ରହିଛନ୍ତି ଏବଂ ସେଇ ରାସ୍ତା ଦେଇ ଯୋଉମାନେ ବି ଯାତାୟାତ କରୁଛନ୍ତି, ତା ମଧ୍ୟ ପୋଲିସ ଅଟକାଇ ପଚାରୁଛି କେଉଁଟାକୁ ଯାଉଛ ଏବଂ କୌଣସି ମାରଣାସ୍ତ୍ର ତାଙ୍କ ପାଖରେ ନାହିଁ କି। ଏଭଳି ସ୍ଥିତି ଉପରେ ପୋଲିସ ପ୍ରଶାସନ ନଜର ରଖିଛି। ତମାମ ଅଞ୍ଚଳ ଗୁଡିକ ସୁରକ୍ଷା ବଳୟରେ ରହିଛି। ତେଣୁ କୌଣସି ସମୟରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନୁହେଁ, ସେଥିପାଇଁ ପ୍ରଶାସନ ନଜର ରଖିଛି। ଏବଂ ଯୋଉ ଇଣ୍ଟରନେଟ କଟକଣା ହଟିଲା ପରେ ସୋସିଆଲ ମିଡିଆରେ କିଭଳି ଗୁଜବ ପ୍ରଚାର ନ ହବ, ତା ଉପରେ ମଧ୍ୟ ତନ୍ନ ତନ୍ନ ନଜର ରଖିଛି ପୋଲିସ ଓ ପ୍ରଶାସନ। ଯଦି ଗୁଜବ ପ୍ରଚାର ହୁଏ, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା କରାଯାଏ, ତାହେଲେ ହୁଏତ ପୁଣି ଥରେ ଇଣ୍ଟରନେଟ
ସେପଟେ ଜିତେନ୍ଦ୍ର, ଏ ବିବାଦ କାହିଁକି ଘଟିଲା ବା ଆଗକୁ କେମିତି ନ ଘଟିବ ତାକୁ କେମିତି ଗୁରୁତ୍ୱ ଦିଆଯାଉଛି? ଶାନ୍ତି କମିଟି ଗଠନ କରାଯାଇ ଗୋଟେ ଆଲୋଚନା ଉଭୟ ପକ୍ଷଙ୍କ ଭିତରେ ହେଉଛି କି ଯେ ଆଲୋଚନା ମାଧ୍ୟମରେ ହିଁ ସମାଧାନ ରାସ୍ତା ବାହାରୁ, ଆଗକୁ ଏ ବିବାଦ ଆଉ ନ ବଢୁ?
ଦେଖନ୍ତୁ, ଶାନ୍ତି ବାରମ୍ବାର ଏ ନେଇ ଆଲୋଚନା ହେଇଛି। ଜିଲ୍ଲାପାଳଙ୍କ ସହିତ ମଧ୍ୟ ଉଭୟ ପକ୍ଷର ଆଲୋଚନା ହେଇଛି, ଆରଡିସିଙ୍କ ସହିତ ମଧ୍ୟ ଉଭୟ ପକ୍ଷର ଆଲୋଚନା ହେଇଛି। ଏପରିକି ଉପମୁଖ୍ୟମନ୍ତ୍ରୀ, ସାଂସଦ ସମସ୍ତେ ଆସିଥିଲେ ଏବଂ ଉଭୟ ପକ୍ଷ ସହିତ ଆଲୋଚନା କରିଥିଲେ। ଶାନ୍ତି କିଭଳି ସମ୍ପୂର୍ଣ୍ଣ ଭାବେ ଫେରିବ, ଯେଭଳି ଭାଇଚାରା ବସବାସ କରୁଥିଲେ ମାଲକାନଗିରି ସମସ୍ତେ ସେଭଳି ବସବାସ କରିବେ ବୋଲି ସମସ୍ତେ ବାରମ୍ବାର ଉଭୟ ପକ୍ଷ ସହିତ ଆଲୋଚନା କରିଥିଲେ। ବର୍ତ୍ତମାନ ଯାହା ସ୍ଥିତି ହେଇଛି, ଉଭୟ ପକ୍ଷ ମଧ୍ୟ ସହମତି ରହିଛି। ଉଭୟ ପକ୍ଷର କିଛି କିଛି ଦାବି ରହିଛି। ଦାବି ଗୁଡିକ ଉପମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଅଭିଯୋଗରେ ଦେଇଛନ୍ତି, ସେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି ଏବଂ ଦାବି ଗୁଡିକ ଧୀରେ ଧୀରେ ପୂରଣ କରାଯିବ ବୋଲି ମଧ୍ୟ ଆଶ୍ୱାସନା ମିଳିଛି। କିନ୍ତୁ ବର୍ତ୍ତମାନ ଉଭୟ ପକ୍ଷ ଶାନ୍ତ ପଡିଛନ୍ତି। ଯଦି ଦେଖିବା ତାହେଲେ ସେଭଳି କୌଣସି ଅପ୍ରୀତିକର ପରିସ୍ଥିତି ନାହିଁ। ଉଭୟ ଶାନ୍ତି କମିଟିରେ ଉଭୟ ପକ୍ଷ
ସେପଟେ ଜିତେନ୍ଦ୍ର, ଯେହେତୁ ବ୍ୟାପକ ମାତ୍ରାରେ କ୍ଷତି ହୋଇଥିଲା, ପୋଡ଼ା ଜଳା, ଭଙ୍ଗାରୁଜା, ଏ ସବୁର ବି ଗୋଟେ ଟିମ୍ ଆକଳନ କରୁଛି କି ବର୍ତ୍ତମାନ ଯେ କେତେ ପରିମାଣର କ୍ଷତି ହେଇଛି, ଲୋକମାନଙ୍କୁ କିଛି ସହଯୋଗ କରାଯିବ କି?
ଏକ ପ୍ରକାର ଆକଳନ ପାଖାପାଖି ସରିଯାଇଛି, ସମ୍ପୂର୍ଣ୍ଣ ସରିଯାଇଛି ଆମେ କହିପାରିବା ନାହିଁ। 3 କୋଟି 80 ଲକ୍ଷ ଟଙ୍କାର ବର୍ତ୍ତମାନ ପର୍ଯ୍ୟନ୍ତ କ୍ଷୟକ୍ଷତିର ଆକଳନ ହୋଇଛି। ଦେଖିବା ତାହେଲେ ଜିଲ୍ଲାପାଳ ଯାହା ଆମକୁ ସୂଚନା ଦେଇଥିଲେ, 3 କୋଟି 40 ଲକ୍ଷ ଆସବାବପତ୍ରର ଆକଳନ କ୍ଷୟକ୍ଷତିର ଆକଳନ ହୋଇଥିଲା ଏବଂ 40 ଲକ୍ଷ ଟଙ୍କା ଯୋଉ ଘର କ୍ଷୟକ୍ଷତିର ଆକଳନ ହୋଇଥିଲା। ଆକଳନ ଯଦି ବଢିପାରେ, ଆକଳନ ଯେତେବେଳେ ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ, ତାହେଲେ ଆକଳନ ବଢିପାରେ, କିନ୍ତୁ ଖୁବ୍ ଶୀଘ୍ର କ୍ଷତିପୂରଣ ଦିଆଯିବ ଏବଂ ରାଜ୍ୟ ସରକାର ମଧ୍ୟ ଗୁରୁତ୍ୱ ସହ ନେଇଛନ୍ତି ଏବଂ ଯୋଉ କ୍ଷୟକ୍ଷତି ହୋଇଛି ତାଙ୍କୁ କ୍ଷତିପୂରଣ ଦିଆଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ 26 ନମ୍ବର ଗାଁରେ ପ୍ରଶାସନ ରନ୍ଧା ଖାଦ୍ୟ ଯୋଗାଉଛି। ଯେଭଳି ସ୍ଥିତି ସ୍ୱାଭାବିକ ଯେପର୍ଯ୍ୟନ୍ତ ନ ହୁଏ ସେତିକି ସେମାନେ ରନ୍ଧା ଖାଦ୍ୟ ଯୋଗାଇ ଚାଲିବେ। ପ୍ରତ୍ୟେକ ଦିନ ଦୁଇ ଓଳି ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି 26 ନମ୍ବର ଗାଁରେ ଏବଂ ଘର ଗୁଡିକ ମରାମତି କରାଯାଉଛି। ଯୋଉ ଘର ଲୋକ ଅଛନ୍ତି, ଲୋକମାନେ ସେମାନେ ମରାମତି କରୁଛନ୍ତି। ଯେହେତୁ ଘର ଗୁଡିକ ପୋଡାଜଳା ଇଏ ନଷ୍ଟ ହୋଇଯାଇଛି, ସବୁ ରହିବା ଯୋଗ୍ୟ ନାହିଁ, ତେଣୁ ଅନେକ ଲୋକ ରହିଲେଣି, କିନ୍ତୁ କିଛି ଲୋକ ରାତି ପଳେଇ ଆସୁଛନ୍ତି, ଦିନରେ ସେଠି ରହୁଛନ୍ତି। ଅନ୍ୟ ରହି ସେ ଘର ଗୁଡିକ ମରାମତି କରିବା ପ୍ରକ୍ରିୟା ଚାଲିଛି। ମରାମତି ପରେ ଧୀରେ ଧୀରେ ସବୁ ଲୋକ ଗାଁକୁ ଫେରିବେ, ସମସ୍ତେ ଯେଭଳି ସ୍ୱାଭାବିକ ଜୀବନଯାପନ କରୁଥିଲେ ସେଭଳି ଜୀବନଯାପନ କରିବେ। ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ସ୍ଥିତି ଉପରେ ନଜର ରଖିଛି। ଶାନ୍ତି କମିଟିରେ ବାରମ୍ବାର ଆଲୋଚନା ହେଇଛି, ସମସ୍ତଙ୍କ ସହ ଆଲୋଚନା ହେଇଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା ଅଧିକ ସୂଚନା ଦେଉଥିଲେ। ମାଲକାନଗିରିରେ ଏମ୍ଭି 26 ଏବଂ ରାଖେଲଗୁଡ଼ା ଗାଁ ଭିତରେ ଯେଉଁ ବିବାଦ ହିଂସ୍ର ରୂପ ନେଇଥିଲା ଏବଂ ଏହା ଧୀରେ ଧୀରେ ସ୍ୱାଭାବିକକୁ ଫେରୁଛି। ଇଣ୍ଟରନେଟ୍ କଟକଣା ବି ଆଜି ହଟେଇ ଦିଆଯାଇଛି। ସ୍ୱାଭାବିକ ସ୍ଥିତି ବର୍ତ୍ତମାନ ଦେଖିବା ପାଇଁ ମିଳୁଛି ପ୍ରାୟତଃ।